ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ବିଶ୍ୱରତ୍ନ ବାବାସାହେବ ଆମ୍ବେଦକରଙ୍କର 68ତମ ମହାପରିନିର୍ବାଣ ଦିବସକୁ ଯଥା ମର୍ଯ୍ୟାଦାର ସହ ପାଳନ ହୋଇଯାଇଛି। ସମିତିର ସଭାପତି ବଂଶୀଧର ଭୂୟାଁଙ୍କ ଆହ୍ୱାନ କ୍ରମେ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନେତା ତଥା ପୂର୍ବତନ ଅବକାରୀ ବିଭାଗ ଅଧୀକ୍ଷକ ନଳିନୀ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗାୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ଡକ୍ଟର ଗୋପବନ୍ଧୁ ବେହେରା, ଅଶୋକ ଦଳାଇ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁରେନ୍ଦ୍ରନାଥ ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର ଆଲୋଚନା କରିଥିଲେ। ଆମ୍ବେଦକର କେବଳ ଭାରତରୁ ନୁହେଁ, ସମଗ୍ର ବିଶ୍ୱର ହାତଗଣତି ଭାବେ ଅଳ୍ପ କିଛି ଜ୍ଞାନୀ ବ୍ୟକ୍ତିଙ୍କ ମଧ୍ୟରେ ସେ ଜଣେ ଆଇନ ବିଶାରଦ, ଅର୍ଥନୀତିଜ୍ଞ, ସମ୍ବିଧାନବିତ୍, ସମାଜବିତ୍ ଭାବେ ପରିଚିତ ସହ ଇତିହାସ, ଧର୍ମ ଓ ଦର୍ଶନ ଉପରେ ତାଙ୍କର ଗଭୀର ପାଣ୍ଡିତ୍ୟ ରହିଥିଲା। ସେ ପିଲାଟି ଦିନରୁ ଅତ୍ୟନ୍ତ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଶିକାର ହୋଇ ଏକତ୍ର ଶିକ୍ଷା ଲାଭ କରିବାଠୁ ଆରମ୍ଭ କରି ସଂସ୍କୃତ ପଢ଼ିବା, ମୁକ୍ତ, ସ୍ୱାଧୀନ ଓ ସାମ୍ୟଭାବର ପରିବେଶ ସୃଷ୍ଟି କରିବା, ଭାରତରେ ଜାତି ନିର୍ମୂଳ ସମାଜ ଗଠନ, ମହିଳାଙ୍କୁ ଶିକ୍ଷାଗତ ଅଧିକାର, ସମାନ ପାରିଶ୍ରମିକ, ମାତୃତ୍ୱକାଳୀନ ଛୁଟି ପ୍ରଦାନ, ଚାଷୀ ଶ୍ରମିକଙ୍କ ସୁରକ୍ଷା ପାଇଁ ଶ୍ରମ ଆଇନ ଆଦି ବହୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଜାତି ବ୍ୟବସ୍ଥାରେ କଠୋର ଉତ୍ପୀଡ଼ନକୁ ବିରୋଧ କରି ସେ 1956 ମସିହା ଅକ୍ଟୋବର ମାସ 14 ତାରିଖରେ ନାଗପୁରଠାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆମ୍ବେଦକରଙ୍କ ମତରେ ମନୁସ୍ମୃତି ହିଁ ଭାରତର ଶୋଷିତ ନିଷ୍ପେଷିତ ଜନତାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ ଦାସତ୍ୱର ମୂଳ କାରଣ ଅଟେ। ଏଣୁ ଭାରତୀୟଙ୍କ ବୈଜ୍ଞାନିକ ମନୋଭାବର ବିକାଶ ପାଇଁ ତଥା ବିଜ୍ଞାନର ପ୍ରସାର ପ୍ରଚାର ପାଇଁ ସମ୍ବିଧାନର ଧାରା 51H ଉଲ୍ଲେଖ ହୋଇଛି। ଆଜି ଭାରତର ସର୍ବସାଧାରଣଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଭାରତବର୍ଷର ସମ୍ବିଧାନ ଓ ଗଣତନ୍ତ୍ର ସୁରକ୍ଷା ପାଇଁ ସମସ୍ତଙ୍କୁ ଏକାଠି ହେବା ଆବଶ୍ୟକତା ରହିଛି। 1956 ମସିହା ଡିସେମ୍ବର ମାସ 6 ତାରିଖରେ ଆଜି ତାଙ୍କର ମହାପରିନିର୍ବାଣ ଘଟିଥିଲା। ତାଙ୍କ ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ କବିରାଜ ସାହୁ, ଉଗ୍ରସେନ ବେହେରା, ମହେନ୍ଦ୍ର ଚୌଧୁରୀ, ମନୋଜ ତରାଇ, ଗୋବିନ୍ଦ, ସୁଶାନ୍ତ ବିଷୋୟୀ, ବିପ୍ଳବ ନାୟକ, ନରସିଂହ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।